ହାଏ ସାଙ୍ଗମାନେ, ଚାଲ ଆଜିକା ଘରେ ପାସ୍ତା ବନାମା। ମୁଇଁ ଏଇଟା ପହଲା ଗରମ ପାଏନ୍ ନେଇଯାଇଛେଁ। ତାପରେ ଏଥିରେ ପାସ୍ତାକେ ପକେଇଦେନି, ନୁନ୍ ଟିକେ ପକେଇଦେନି। ଇଟା ଆମର୍ ପାସ୍ତା ସିଝିକରି ରେଡ଼ି ହେଇଗଲା। ପାସ୍ତାକେ କାଢ଼ିଦେମା ଆର୍ ତାପରେ କଢ଼େଇ ଗୁଟେରେ ତେଲ୍ ଟିକେ ଗରମ କରିଦେମା। ତେଲ୍ ଗରମ ହେଇ ସାରିଲା ପରେ ପାସ୍ତା ବନାବାର୍ ଲାଗି ମୁଇଁ ନେଇଛେ ପିଆଜ, ବନ୍ଧାକୋବି ଆର୍ ଆଲୁକେ। ଇହାଦେ କଢ଼େଇରେ ଆମର୍ ତେଲ୍ ଗରମ ହେଇଗଲାନ, ପିଆଜକେ ପକେଇଦେମା, ଲାଲ୍ ହେବାର୍ ତକ୍ ଭାଜିମା। ଇଟା ପିଆଜ ବି ଲାଲ୍ ହେଇଗଲାନ। ପିଆଜ ଲାଲ୍ ହେଇସାରିଲା ପରେ ଏଥିରେ ଆଲୁକେ ପକେଇଦେମା ଆର୍ ଆଲୁକେ ବି ଭଲସେ ଭାଜିଦେମା। ଆଲୁ ଟିକେ ସିଝି ସାରିଲା ପରେ ଏଥିରେ ଆମେ ବନ୍ଧାକୋବି ଯେନ୍ ନେଇଛେଁ, ସେ ବନ୍ଧାକୋବିକେ ଏଥିରେ ପକେଇଦେମା ଆର୍ ଭଲସେ ଘାଣ୍ଟି ଦେମା 2-4 ମିନିଟ୍ ତକ୍। ଦେଖ, 2-4 ମିନିଟ୍ ପରେ ଆମର୍ କୋବି ଆଲୁରୁ କେନ୍ତା ପାଏନ୍ ବାହାରୁଛି ଯେ ସେଥିରେ ଆବଶ୍ୟକ ଅନୁସାରେ ନୁନ୍ ଦେଇଦେମା, କାଟିଥିବା ଟମାଟୋକେ ଦେଇଦେମା ଆର୍ ଭଲସେ ଏଟାକେ ମିଶେଇଦେମା। ପାସ୍ତାରେ ପକାବାର୍ ଲାଗି ଏଇଟା ମୁଇଁ ନେଇଛେ ମସଲା ଗୁଣ୍ଡ ମାନେ। ଏଇଟା ନେନି ହଳଦୀ ଗୁଣ୍ଡ, ତାପରେ ଏତକର ମିର୍ଚା ଗୁଣ୍ଡ, ତାପରେ ଜୟଗୁରୁ ମସଲା, ତାପରେ ଜିରା ପାଉଡ଼ର। ଇ ସବୁକେ ଗୋଟେ ଗିନାଥି ରଖିଦେଇଛେଁ। ଆର୍ ଇଟାକେ ନେଇକରି ଆମେ ଇହାଦେ କୋବି ଯେନ୍ ସିଝି ଯାଇଛେ, ସେ କୋବିରେ ପକେଇଦେମା। ଏଇଟା ଦେଖ, ଆମର୍ କୋବି ଟମାଟୋ ପୁରା ଭଲସେ ସିଝିଗଲାନ। ଏଥିରେ ସେ ମସଲା ଗୁଣ୍ଡ ଯେନ୍ ନେଇଛେଁ, ସବୁକେ ଏଥିରେ ପକେଇଦେମା ଆର୍ ଭଲସେ ଘାଣ୍ଟି ଦେମା, ଯେନ୍ତା ସବୁ ମସଲା ପୁରା ମିଶିଯିବା। ଏଇଟା ତ ଆମର୍ କୋବି ମସଲା ବି ସବୁ ମିଶିଗଲାନ। ଏଥିରେ ପାସ୍ତାକେ ପକେଇଦେମା ଭଲସେ ଆର୍ ସବୁ ପାସ୍ତାକେ ଘାଣ୍ଟି ଦେମା, ଯେନ୍ତା ସବୁ ମସଲା ପୁରା ପାସ୍ତାରେ ଲାଗିଯିବା। ଏଇଟା ତ ପୁରା ଭଲସେ ମିଶିଗଲାନ। ତାର ଉପରେ ଆମେ ପକେଇଦେମା ଟମାଟୋ ସସ୍। ଟମାଟୋ ସସ୍କେ ପକେଇ ଦେଇ ସାରିଲା ପରେ ଫେର୍ ଘାଣ୍ଟି ଦେମା, ଯେନ୍ତା ପୁରା ଟମାଟୋ ସସ୍ ଆର୍ ସବୁ ମିଶିଯିବା। ଏଇଟା ଆମର୍ ପାସ୍ତା ରେଡ଼ି ହେଇଗଲା। ପାସ୍ତା ତ ରେଡ଼ି ହେଇଗଲା, ଏଟାକେ ଟିକେ ସଜେଇ ଦେମା। ମୁଇଁ କାଟିଛେଁ ପତଲା ପତଲା କରି ପିଆଜକେ। ପିଆଜ ପକେଇଦେମା, ତାର ଉପରେ ପକେଇଦେମା ଟମାଟୋ ସସ୍। ଆମର୍ ପାସ୍ତା ରେଡ଼ି। ଆମର୍ ପାସ୍ତା କେନ୍ତା ଲାଗୁଛେ ଯେ କମେଣ୍ଟ କରବ ଆର୍ ଭିଡ଼ିଓକେ ଦେଖବ।